ବଢ଼ିଲା ତାତି, ସିଝିଲା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 42.2 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁର 41.6, ରାଉରକେଲା 40.2, ହୀରାକୁଦ 40 ଡିଗ୍ରୀ ରେକର୍ଡ। 39.8 ଡିଗ୍ରୀ ତାତିରେ ଭାଜି ହେଲା ରାଜଧାନୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 2% ବୃଦ୍ଧି କଲେ କେନ୍ଦ୍ର ସରକାର। 53%ରୁ 55%କୁ ମହଙ୍ଗା ଭତ୍ତା ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଲଗାତାର ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା ମିଆଁମାର। ରିକ୍ଟର ସ୍କେଲରେ ତୀବ୍ରତା 7.7 ଓ 7.2 ରେକର୍ଡ। ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ହେଲା ଧୂଳିସାତ, 20 ମୃତ। ଭୟରେ ଏଣେତେଣେ ଦୌଡ଼ିଲେ ଲୋକେ। ଚିନ୍ତା ପ୍ରକଟ ସହ ସମସ୍ତ ସହାୟତା ଯୋଗାଇ ଦେବାକୁ ପିଏମ୍ଙ୍କ ଘୋଷଣା। କିଟ୍ର ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ସାଂଘାତିକ ସତ ସାମ୍ନାକୁ ଆଣିଲେ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ। କହିଲେ, ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ଅଭିଯୋଗ ସତ୍ତ୍ୱେ ସମ୍ବେଦନହୀନ ଥିଲେ କିଟ୍ କର୍ତ୍ତୃପକ୍ଷ। ଆତ୍ମହତ୍ୟା ଲାଗି କରାଯାଇଥିଲା ବାଧ୍ୟ। ଏନ୍ଏଚ୍ଆର୍ସି ରିପୋର୍ଟ ପରେ ରାଜ୍ୟ ସରକାରଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଅନୁସାରେ ଆଇନଗତ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ତହସିଲର ବରିଷ୍ଠ କିରାଣୀ ସତ୍ୟପ୍ରିୟ ନାୟକ। ଜମିର ପାର୍ଟିସନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଲା ଅନୁଗୁଳ ଭିଜିଲାନ୍ସ ଟିମ୍। ପୂର୍ବପୁରୁଷଙ୍କ ଜମି ପାର୍ଟିସନ ପାଇଁ ମାଗିଥିଲେ 20,000 ଲାଞ୍ଚ। ସତ୍ୟପ୍ରିୟଙ୍କ ଘରେ ଚାଲିଛି ଚଢ଼ାଉ। କଂଗ୍ରେସ ଆନ୍ଦୋଳନରେ ହିଂସା ପଛରେ କିଏ? ପୋଲିସ ଉପରକୁ କିଏ ମାଡ଼ କଲା ଚେୟାର, ଅଣ୍ଡା, ଢେଲା, ଟମାଟୋ? ଭକ୍ତ ଦାସ କହିଲେ, କିଛି କ୍ରିମିନାଲ ମାଇଣ୍ଡସେଟ୍ ଲୋକ ଭିତରକୁ ପଶି ଆସିଲେ, ସେମାନେ ଆମ ଦଳର ନୁହନ୍ତି। କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ କହି ଆକ୍ଷେପ କଲେ ଆଇନ ମନ୍ତ୍ରୀ। ଆସନ୍ତାକାଲି ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ। ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଉତ୍ତର ପଶ୍ଚିମ ରଷିଆରେ ଦେଖିହେବ ମହାକାଶର ଜାଗତିକ ଦୃଶ୍ୟ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଶ୍ରୀମନ୍ଦିର ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବନି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।